ଦୀର୍ଘ ବର୍ଷ ପରେ ପୁଣି ଥରେ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ପ୍ରଜା ମେଳି। ଏଥର କିନ୍ତୁ ପ୍ରଶାସନ ବିରୋଧରେ ନୁହେଁ, ବରଂ ପ୍ରଶାସନ ସପକ୍ଷରେ ହୋଇଛି ମେଳି। ସ୍ୱାଭିମାନ ଅଞ୍ଚଳରେ ଥିବା ସୁରକ୍ଷା କ୍ୟାମ୍ପଗୁଡ଼ିକୁ ନ ଉଠାଇବା ପାଇଁ ଦାବି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ। ଦେଖନ୍ତୁ ଏ ରିପୋର୍ଟ।
ଦୀର୍ଘ ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ପ୍ରଜା ମେଳି ଦେଖିବାକୁ ମିଳିଛି। ପୂର୍ବରୁ ପ୍ରଶାସନ ବିରୋଧରେ ପ୍ରଜା ମେଳି ଦେଖିବାକୁ ମିଳିଥିଲା। ଏଥର କିନ୍ତୁ ପ୍ରଶାସନ ସପକ୍ଷରେ ହୋଇଛି ପ୍ରଜା ମେଳି। ସ୍ୱାଭିମାନ ଅଞ୍ଚଳରେ ଥିବା ସୁରକ୍ଷା କ୍ୟାମ୍ପଗୁଡ଼ିକ ନ ଉଠାଇବା ପାଇଁ ଦାବି କରିଛନ୍ତି। ନିଜ ଅଞ୍ଚଳର ସୁରକ୍ଷା ପାଇଁ ଯନ୍ତ୍ରୀ ପଞ୍ଚାୟତର 14ଟି ଗାଁର ଶହ ଶହ ଆଦିବାସୀ ମହିଳା, ଯୁବକ ଓ ଯୁବତୀମାନେ ସ୍ଲୋଗାନ ଦେଇ ହାତରେ ଫ୍ଲାକାର୍ଡ ଧରି ଯନ୍ତ୍ରୀସ୍ଥିତ କ୍ୟାମ୍ପ ସମ୍ମୁଖରେ ମେଳି କରିଥିଲେ। ଅଞ୍ଚଳର ସୁରକ୍ଷା ଓ ବିକାଶ ପାଇଁ କ୍ୟାମ୍ପ ନିହାତି ଆବଶ୍ୟକ ବୋଲି ପଞ୍ଚାୟତ ବାସିନ୍ଦା କହିଛନ୍ତି। କ୍ୟାମ୍ପକୁ ଏହି ସ୍ଥାନରୁ ସ୍ଥାନାନ୍ତରିତ କରାଗଲେ ପୁନର୍ବାର ନକ୍ସଲଙ୍କ ସାମ୍ନା କରିବା ସହ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଏହା ସହ ପୁନର୍ବାର ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କୁ ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିବ। ତେଣୁ ଅଞ୍ଚଳରେ ଥିବା ସମସ୍ତ ସୁରକ୍ଷା କ୍ୟାମ୍ପକୁ ନ ଉଠାଇବାକୁ ଲିଖିତ ଭାବେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସେ ପାଇଁକୁ ଆମେ ଆଜି ପଞ୍ଚାୟତ ଲୋକ ରୁଣ୍ଡି କରି ଆମେ ଗୋଟେ ଚେଷ୍ଟା କଲୁନି। ଆମେ କୋନ ବନେ ରହିଲୁ, କୋନ ରନେ ରହିଲୁ, କୋନ ବାଟେ ମଲୁ, କୋନ ଗାଠେ ମଲୁ, ସେମିତି ଅବସ୍ଥା ହଇଲୁ। ଆମର କ୍ୟାମ୍ପ ଯିବାକୁ ଦରକାର ନାହିଁ। ଆମର କ୍ୟାମ୍ପ ଆମକେ ଦରକାର ସିନା, ଉଠବାକେ ଦରକାର ନାହିଁ।
ପୁନର୍ବାର ଯଦି ନକ୍ସଲ ବିସ୍ଥାପିତ ହେବେ, ବିଏସଏଫ କ୍ୟାମ୍ପ ହଟିଲେ ତ ଆହୁରି ଥରେ ପୁନର୍ବାର ହେବେ ବିସ୍ଥାପିତ। ଆମେ ସରକାର ପାଖରୁ ନିବେଦନ କରୁଛୁ ଯେ ବିଏସଏଫ କ୍ୟାମ୍ପ ନ ହଟାଇ ମାନେ ଏ ବିଏସଏଫ ଯନ୍ତ୍ରୀ ବିଏସଏଫ କ୍ୟାମ୍ପ ରଖାଯାଉ।
ଗୁରୁପ୍ରିୟା ସେତୁ ନିର୍ମାଣ ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ନାଁ ବିଚ୍ଛିନ୍ନାଞ୍ଚଳ ଥିଲା। ସେହି ସମୟରେ ନକ୍ସଲଙ୍କ ବନ୍ଧୁକ ମୁନରେ ଚାଲିଥିଲା ଶାସନ। ଗାଁର ବିକାଶମୂଳକ କାର୍ଯ୍ୟରେ ପଡ଼ିଯାଇଥିଲା ପୂର୍ଣ୍ଣଚ୍ଛେଦ। କିନ୍ତୁ ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ 7ଟି ବିଏସ୍ଏଫ୍ ବାହିନୀଙ୍କ ସୁରକ୍ଷା କ୍ୟାମ୍ପ ପ୍ରତିଷ୍ଠା ପରେ ପଛଘୁଞ୍ଚା ଦେଇଛନ୍ତି ନକ୍ସଲପନ୍ଥୀ। କ୍ୟାମ୍ପ ସ୍ଥାପିତ ପରେ ଆରମ୍ଭ ହୋଇଛି ବିକାଶମୂଳକ କାର୍ଯ୍ୟ। ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ସହ ଯୋଡ଼ି ହେବାରେ ଲାଗିଛି ସ୍ୱାଭିମାନ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ହୋଇଛି। ତେବେ ସ୍ୱାଭିମାନ ଅଞ୍ଚଳରୁ କ୍ୟାମ୍ପ ଉଠିଯିବା ପରେ ସ୍ଥାନୀୟ ଲୋକଙ୍କ ଅବସ୍ଥା ଶୋଚନୀୟ ହେବ। ପୁନର୍ବାର ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କ୍ୟାମ୍ପ ନ ଉଠ ଆମର, ଆମେ କ୍ୟାମ୍ପ ଉଠିଲେ ବେଶୀ କଷ୍ଟରେ ଆଗରେ ଜିଲୁ ଖାଇଲୁ, ଏବେ ମିଶା ସେମିତି ଚାଲିଛି। ଏବେ ଯେମିତି କଲେ ଆମେ ଭଲରେ ରହିବୁ, ଭଲରେ ଖାଇବୁ ବୋଲିକରି କ୍ୟାମ୍ପ ରହିଛି ବୋଲି ଆମେ ଆଶା କଲୁ।
ଯନ୍ତ୍ରୀ ପଞ୍ଚାୟତରେ ହେଉ କି ଅଣ୍ଡ୍ରାବାରି ପଞ୍ଚାୟତ ହେଉ କି ଯେତିକି ଆମର ଯେଉଁ ଯନ୍ତ୍ରୀ ପଞ୍ଚାୟତ ଲାଗିକିନା ଅଛି ପାଖାପାଖ ଗାଁ ଯାକ, ସେସବୁ ସମସ୍ୟା ବହୁତ ଦେଖାଯିବ। ତେଣୁକରି ଆମେ ସରକାରକୁ ଆମ ଅନୁରୋଧ କରୁଛୁ କି ଆମର କେବଳ ଆମର ଯନ୍ତ୍ରୀ ପଞ୍ଚାୟତର କ୍ୟାମ୍ପ ବୋଲି ନୁହଁ, ଆମ ଯେତିକି ଆମ କଟପିରାରେ ଅଛି କ୍ୟାମ୍ପ ଯାକ, ବିଏସଏଫ କ୍ୟାମ୍ପ ଯାକ, ସେ ସବୁ ନ ହଟିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ପୂର୍ବରୁ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳୁଥିଲା ମାଓବାଦୀଙ୍କ ପ୍ରଜା ମେଳି, ଆଉ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆସିଛି। ସୁରକ୍ଷାକର୍ମୀଙ୍କ ସପକ୍ଷରେ ଠିଆ ହେଇଛନ୍ତି ହଜାର ହଜାର ଆଦିବାସୀ। ଯନ୍ତ୍ରୀ ବିଏସଏଫ କ୍ୟାମ୍ପକୁ ଉଠିଯିବା ନେଇ ଗୁଜବ ସୃଷ୍ଟି ହେବା ପରେ ସ୍ଥାନୀୟ ଲୋକେ ହେଇଛନ୍ତି ଭୟଭୀତ, ଆଉ ବର୍ତ୍ତମାନ ପ୍ରଜା ମେଳି କରି ସରକାରଙ୍କୁ ଦେଇଛନ୍ତି ଚେତାବନୀ ସ୍ଥାନୀୟ ଅଞ୍ଚଳରୁ କ୍ୟାମ୍ପକୁ ନ ଉଠାଯିବା ପାଇଁ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଦେବୀ ମହାନ୍ତି, ନ୍ୟୁଜ୍ 7।